ଦେଖିବା ନମ୍ବର ବା ବଚନ ଦୁଇ ପ୍ରକାର। ଗୋଟେ ହେଲା ସିଙ୍ଗୁଲାର ନମ୍ବର୍ସ ବା ଏକବଚନ, ପ୍ଲୁରାଲ ନମ୍ବର୍ସ ବା ବହୁବଚନ। ଏକବଚନ କହିବା କ୍ୟାଟ୍, ବହୁବଚନ କହିବା କ୍ୟାଟ୍ସ। ଦେଖିବା ଏକବଚନ ଓ ବହୁବଚନ କରିବାର ନିୟମ କ'ଣ। We add s to most of noun to show plural form. ସାଧାରଣତଃ କେତେକ ଶବ୍ଦର ଏକବଚନ ଶବ୍ଦର ଶେଷରେ କେବଳ ଏସ୍ ଯୋଗ କରି ବହୁବଚନ କରାଯାଏ। ଯେମିତିକି ଉଦାହରଣ ନେବା, ବୟ, ବଏଜ୍, କ୍ୟାଟ୍, ଏସ୍ ଯୋଗ କରିବା କ୍ୟାଟ୍ସ, ଡଗ୍, ଏସ୍ ଯୋଗ କରିବା dogs. We add es to nouns that ends in ch, sh, o, s, ss, x and z to get their plural forms. ଯେଉଁ ଶବ୍ଦର ଶେଷରେ ch, sh, o, s, ss, x ଏବଂ z ଥାଏ, ସେଥିରେ es ଯୋଗ କରି ବହୁବଚନ କରାଯାଏ। ଉଦାହରଣ ଦେଖିବା। ଦେଖିବା ମ୍ୟାଙ୍ଗୋ, MANGO, ଶେଷ ହେଇଛି ଓରେ, ତେଣୁକରି ସେଥିରେ ଇଏସ୍ ଯୋଗ କରିବା, MANGOES, mangoes. ସେମିତି କରିବା ଫକ୍ସ, ଏକ୍ସରେ ଶେଷ ହେଇଛି, ତେଣୁକରି ବହୁବଚନ କରିବା ପାଇଁ ଇଏସ୍ ଯୋଡ଼ିବା, FOXES, foxes. Bus, ଏସ୍ରେ ଶେଷ ହେଇଛି, ତେଣୁକରି ବହୁବଚନ କରିବା ପାଇଁ ଇଏସ୍ ଯୋଡ଼ିବା, BUSES। Quiz, QUIZ, Z ଶେଷ ହେଇଛି, ତେଣୁକରି ZES ଯୋଡ଼ିବା, କୁଇଜ୍। ଡିସ୍ କହିଲେ ଗୋଟିଏ ଥାଳି, DISHରେ ଶେଷ ହେଇଛି, ତେଣୁକରି ଇଏସ୍ ଯୋଡ଼ିବା, DISHES, dishes. Sometimes some words ending in O take only S in its plural form. କିଛି ଶବ୍ଦର ଶେଷରେ ଓ ଥିଲେ ମଧ୍ୟ ସେହି ଶବ୍ଦରେ କେବଳ ଏସ୍ ଯୋଗ କରି ବହୁବଚନ କରାଯାଏ। ଯେମିତିକି ଉଦାହରଣ ଗୋଟେ ନେବା, ପିଆନୋ। ତାକୁ ଯଦି ବହୁବଚନ କରିବା, ଆଉ ଇଏସ୍ ଯୋଡ଼ିବାନି, ଏଠି କେବଳ ଏସ୍ ଯୋଡ଼ିବା, pianos. The noun that end in consonant followed by Y change into plural form by changing the Y into IES. ଯେଉଁ ଶବ୍ଦର ଶେଷରେ Y ଥାଏ ଏବଂ ସେହି Y ପୂର୍ବରୁ କୌଣସି ବ୍ୟଞ୍ଜନ ବର୍ଣ୍ଣ ଥାଏ, ତେବେ Y କୁ ଉଠାଇ IES ଯୋଗ କରି ବହୁବଚନ କରାଯାଏ। ଉଦାହରଣ ଦେଖିବା। ବେବି, BABY, ଶେଷରେ Y ଅଛି ଏବଂ Y ପୂର୍ବରୁ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅଛି, ତେଣୁକରି ଆମେ ଯେତେବେଳେ ବହୁବଚନ କରିବା, BAB ଲେଖିବା, Y କୁ ଉଠେଇଦେବା ଏବଂ IES ଯୋଡ଼ିଦେବା, babies. Lady, LADY, Y ପୂର୍ବରୁ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅଛି, LADIES ଯୋଡ଼ିବା, ladies. Story, STORY, Y ପୂର୍ବରୁ ଆର୍ ଅଛି ବ୍ୟଞ୍ଜନ ବର୍ଣ୍ଣ, ତେଣୁକରି Y ଉଠେଇବା, IES ଯୋଡ଼ିବା, stories. The nouns that end in vowel followed by Y change into plural form simply by addition of S. ଯେଉଁ ଶବ୍ଦ ଶେଷରେ Y ଥାଏ ଏବଂ Y ପୂର୍ବରୁ ସ୍ୱରବର୍ଣ୍ଣ ଥିଲେ ସେହି ଶବ୍ଦରେ କେବଳ S ଯୋଗ କରି ବହୁବଚନ କରାଯାଏ। ଦେଖିବା ବୟ, Y ଶେଷରେ ଥିଲେ ମଧ୍ୟ ପୂର୍ବରୁ ସ୍ୱରବର୍ଣ୍ଣ ଅଛି, ତେଣୁକରି କେବଳ S ଯୋଡ଼ିବା, BOYS। Monkey, MONKEY, Y ପୂର୍ବରୁ ସ୍ୱରବର୍ଣ୍ଣ ଅଛି, ତେଣୁକରି କେବଳ S ଯୋଡ଼ିବା ବହୁବଚନ ପାଇଁ, MONKEYS। Key, KEY, Y ପୂର୍ବରୁ ସ୍ୱରବର୍ଣ୍ଣ ଅଛି, କେବଳ S ଯୋଡ଼ିବା, KEYS। Toy, TOY, Y ପୂର୍ବରୁ ସ୍ୱରବର୍ଣ୍ଣ, ତେଣୁକରି S ଯୋଡ଼ିବା, TOYS, toys.
The noun that end in F or Fe change into plural form by replace the F or Fe with VS. ଯେଉଁ ଶବ୍ଦର ଶେଷରେ ଏଫ୍ ଓ ଏଫ୍ ଇ ଥାଏ, ସେଇ ଏଫ୍ ଆଉ ଏଫ୍ କୁ ଉଠାଇ ଭି ଏସ୍ ଯୋଗ କରି ବହୁବଚନ କରାଯାଏ। ଉଦାହରଣ ଦେଖିବା, ଲିଫ୍, ଶେଷରେ ଏଫ୍ ଅଛି, ତେଣୁକରି ବହୁବଚନ କଲାବେଳେ ଏଫ୍କୁ ଉଠେଇବା, ଏଲ୍ ଇ ଏ ଏଫ୍ ଉଠିଗଲା, ଭି ଏସ୍ ଯୋଗ କରିବା, leaves. Knife, KNIFE, ଶେଷରେ ଏଫ୍ ଇ ଅଛି, ତେଣୁକରି ବହୁବଚନ କଲାବେଳେ ଏଫ୍ ଇ ଉଠେଇବା, KNIVES ଯୋଗ କଲେ ନାଇଫ୍ସ। ଏମିତି ହେଇପାରିବ calf, CALAF, CLAVES, calves. Some nouns have the same form in singular and plural. କିଛି ଶବ୍ଦର ଏକବଚନ ଓ ବହୁବଚନ ଗୋଟିଏ ରୂପରେ ବ୍ୟବହାର କରାଯାଏ। ଏକବଚନ ଯାହା, ବହୁବଚନ ମଧ୍ୟ ସେଇଆ। ଦେଖିବା ଉଦାହରଣ। ଦେଖିବା sheep, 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 ଏକବଚନ କହିଲେ ମେଣ୍ଢା, ବହୁବଚନ ମେଣ୍ଢା ଗୁଡ଼ିକ ହେଇଥିଲେ ମଧ୍ୟ ସେଇ ସିପ୍। ହେୟାର, ଏକବଚନ ହେୟାର, ବହୁବଚନ ମଧ୍ୟ hair. A few singular nouns form their plural by changing in the inside vowel or vowels. କେତେକ ଶବ୍ଦର ମଝିରେ ଥିବା ସ୍ୱରବର୍ଣ୍ଣ ବା ସ୍ୱରବର୍ଣ୍ଣ ଗୁଡ଼ିକୁ ପରିବର୍ତ୍ତନ କରି ବହୁବଚନ କରାଯାଏ। ଯେମିତି କହିବା ମ୍ୟାନ୍, ତା ମଝିରେ ଥିବା ସ୍ୱରବର୍ଣ୍ଣ ବଦଳାଇ ଦେଇକି ଇ କରିଦେବା, ମେନ୍, ବହୁବଚନ। ଯଦି କହିବା ଓ ମ୍ୟାନ୍, ଏକୁ ପରିବର୍ତ୍ତନ କରିକି ଇ କରିଦେଲେ ଓମେନ୍, ବହୁବଚନ। ଫୁଟ୍, FOOT, ବହୁବଚନ, FEET, feet. ସେମିତି କରିପାରିବା ଟୁଥର teeth. A few singular nouns form their plural by adding en. କେତେକ ଶବ୍ଦରେ କେବଳ en ଯୋଗ କରି ବହୁବଚନ କରାଯାଏ। ଯେମିତି ox, oxen, child, children. Some nouns always use in plural forms. କେତେକ ଶବ୍ଦ ସବୁବେଳେ ବହୁବଚନରେ ବ୍ୟବହାର କରାଯାଏ। ଦେଖିବା ଉଦାହରଣ ଦୁଇଟି। ଗୋଟେ ହେଲା ସ୍ପେକ୍ଟାକଲ୍ସ ଆଣ୍ଡ ସିଜର୍ସ। ଏ ଦୁଇଟା ଯାକ ସଦାବେଳେ ବହୁବଚନ ପାଇଁ ବ୍ୟବହାର ହୁଏ। କେତେକ ଶବ୍ଦ ଏକବଚନ ବୋଧ ହେଲେ ମଧ୍ୟ ଏଗୁଡ଼ିକ ସର୍ବଦା ବହୁବଚନ। ଯେମିତିକି ପୋଲିସ, ଆମେ ଯଦି "He is a police man" କହିବା, ତାହେଲେ ଏକବଚନକୁ ବୁଝାଏ। କିନ୍ତୁ ପ୍ରକୃତରେ ଯଦି ଖାଲି ପୋଲିସ ଆମେ କହିବା, ତାହେଲେ ଏ ସଦାବେଳେ ବହୁବଚନ। ପିପୁଲ ସଦାବେଳେ ବହୁବଚନକୁ ବୁଝାଏ। କେତେକ ଶବ୍ଦ ବହୁବଚନ ବୋଧ ହେଲେ ମଧ୍ୟ ଏଗୁଡ଼ିକ ସର୍ବଦା ଏକବଚନରେ ବ୍ୟବହାର ହୁଅନ୍ତି। ଯେମିତି କହିବା ନ୍ୟୁଜ୍, ଏସ୍ ଲାଗିଲା ଭଳି ଆମକୁ ଲାଗୁଛି ବହୁବଚନ, କିନ୍ତୁ ଏଇଟା ପ୍ରକୃତରେ ଏକବଚନ। ମ୍ୟାଥମେଟିକ୍ସ ଏକବଚନ। କେତେକ ଶବ୍ଦକୁ ଏକବଚନରୁ ବହୁବଚନ କଲେ ଏହାର ଅର୍ଥରେ ପରିବର୍ତ୍ତନ ହୁଏ। ଯେମିତି ଆମେ ଯଦି କହିବା ଉଡ୍, ତାହେଲେ କାଠକୁ ବୁଝାଏ। ଯଦି ଉଡ୍ସ କହିଦେବା, ତାହେଲେ ଏହା କାଠ ଗୁଡ଼ିକ ହେବନି, ଜଙ୍ଗଲକୁ ବୁଝାଏ। ସେମିତି ଗୁଡ୍ କହିଲେ ଭଲ, ଗୁଡ୍ସ କହିଦେଲେ ଜିନିଷକୁ ବୁଝାଏ। ତାର ଅର୍ଥ ପରିବର୍ତ୍ତନ ସମ୍ପୂର୍ଣ୍ଣ ହେଇଯାଏ। ଯୁଗ୍ମ ଶବ୍ଦରେ ବ୍ୟବହାର ହୋଇଥିବା କେତୋଟି ଶବ୍ଦ ଯେଉଁଟା ନାଉନରେ ଏସ୍ ଯୋଗ କରାଯାଏ ନାହିଁ। ଯେମିତି କହିବା "He has a 2 year", ଏଇଟା ହେଉଛି ଯୁଗ୍ମ ଶବ୍ଦ, ଓଲ୍ଡ ଚାଇଲ୍ଡ। ଆଉ ଟୁ ପରେ ଏଠି ଇୟର୍ସ ହେବନି, ଏଟା ଯୁଗ୍ମ ଶବ୍ଦ ଯେହେତୁ 2 ଇୟର୍ କେବଳ। I have a 10 rupee note.
10 ପରେ ଆଉ ନୋଟ୍ସ ରୁପିଜ୍ ହେବନି। ଏ ଯୁଗ୍ମ ଶବ୍ଦରେ କେବଳ ଏକବଚନ ରହିବ, ଏସ୍ ଯୋଗ କରାଯାଏ ନାହିଁ।